ରାଜଧାନୀ ଭୀମଟାଙ୍ଗି ଅଞ୍ଚଳରେ ହତ୍ୟାକାଣ୍ଡ। ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଗୁରୁତର ଅବସ୍ଥାରେ ଆଉ ଜଣେ ପୁରୁଷ ଡାକ୍ତରଖାନାରେ ଭର୍ତ୍ତି, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ସହ ଡିସିପିଙ୍କ ଛାନଭିନ୍। ସ୍ୱାମୀଙ୍କ ଅନୁପସ୍ଥିତିରେ ମର୍ଡର। ଆବାସ ଯୋଜନା ହିତାଧିକାରୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଚିଠି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସାରା ରାଜ୍ୟ ପାଇଁ ଆବାସ ପ୍ଲସ୍ ମୋବାଇଲ ଆପ୍ କାର୍ଯ୍ୟକ୍ଷମ ପାଇଁ ଦାବି। ଫନି ପ୍ରଭାବିତ ହୋଇନଥିବା ଜିଲ୍ଲାର ହିତାଧିକାରୀ ହୋଇପାରୁନାହାନ୍ତି ସାମିଲ। ଭୁବନେଶ୍ୱରରେ ଦୁଇଜଣିଆ କେନ୍ଦ୍ରୀୟ ଟିମ୍। କରୋନା ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା। ରାଜ୍ୟର ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍କୁ ଦିଆଗଲା ରିପୋର୍ଟ। ପ୍ରଥମେ ଜଗତସିଂହପୁର ଓ ପୁରୀ ଜିଲ୍ଲା କରିବେ ଗସ୍ତ। ରାଜ୍ୟରେ 3.75%କୁ ଖସିଲା ପଜିଟିଭିଟି। ସଂକ୍ରମଣରେ ଆସୁଛି ସୁଧାର, ଆଗକୁ ଆହୁରି କମିବ କହିଲେ ଡିଏମ୍ଇଟି। ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ପ୍ରସ୍ତୁତ। ଭ୍ୟାକ୍ସିନେସନ, ସର୍ଭେଲାନ୍ସ ଓ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶିଶୁଙ୍କ ଚିକିତ୍ସା ଉପରେ ଫୋକସ୍। କଡ଼ ଲେଉଟାଉଛି ମହାରାଷ୍ଟ୍ର ରାଜନୀତି। ବିଜେପି ଶିବସେନାର ବଢୁଛି ଘନିଷ୍ଠତା। ପ୍ରଶ୍ନ ଘେରରେ କଂଗ୍ରେସ ଶିବସେନା ମେଣ୍ଟ। ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାଭିସଙ୍କ ବୟାନ ପରେ ଜୋର ଧରିଲା ପଲିଟିକ୍ସ। କହିଲେ ଶତ୍ରୁ ନଥିଲା ଶିବସେନା, ସ୍ଥିତି ଦେଖି ଏକାଠି ହେବା ନେଇ କରାଯିବ ବିଚାର। ବିହାର ରାଜନୀତିରେ ହଲଚଲ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଜନ୍ମ ଦିବସରେ ଦାଦା ପୁତୁରା ଟକ୍କର। ଜନମତ ଲୋଡ଼ିବାକୁ ଚିରାଗଙ୍କ ଆଶୀର୍ବାଦ ଯାତ୍ରା। ସେପଟେ ଦଳୀୟ କାର୍ଯ୍ୟାଳୟରେ ଭାଇଙ୍କୁ ମନେ ପକାଇଲେ ପଶୁପତି। ସେପଟେ ବିହାର ରାଜନୀତିରେ ପୁଣି ଲାଲୁଙ୍କ ଏଣ୍ଟ୍ରି ନେଇ ଚର୍ଚ୍ଚା।